ପଦ୍ମପୁର ଅଞ୍ଚଳରେ କରୋନା ଦାଉରୁ ନିଃସହାୟ ନିରୀହ ଖଟିଖିଆ ଦିନମଜୁରିଆଙ୍କ ମୁହଁରେ ଦୀର୍ଘ ଦିନ ଧରି ବିଭିନ୍ନ ଅଞ୍ଚଳକୁ ଯାଇ ଶୁଖିଲା ଖାଦ୍ୟ ଯୋଗାଇ ତାଙ୍କମାନଙ୍କ ମୁହଁରେ ହସ ଫୁଟାଇ ଆସୁଥିବା ଦୀପ୍ତିପୁରର ଜୟ ଯବାନ କ୍ଲବ ଏବଂ ଜଟାଧାରୀ କ୍ଲବର ସଦସ୍ୟମାନଙ୍କ ମିଳିତ ଅଭିନବ ପ୍ରୟାସକୁ ଅଞ୍ଚଳର ଛୋଟ ବଡ଼ଠୁ ଆରମ୍ଭ କରି ଏଠାକାର ଅଗଣିତ ଜନସାଧାରଣ ତାରିଫ କରିବାରେ ଲାଗିଛନ୍ତି। ଆଜି ପଦ୍ମପୁର ବ୍ଲକର ଲୋହାରପାଲି ଓ ସର୍ଗିଜୁରି, ବରଭଟ୍ଟା, କଦଳୀମୁଣ୍ଡା, ଗମ୍ଭାଯୋଡ଼ା, ରିହିଡ଼ି ଓ କବିବରପୁର ଆଦି ଅଞ୍ଚଳରେ 200 ଅସହାୟ ପରିବାରଙ୍କୁ ଉଭୟ କ୍ଲବର ସଦସ୍ୟ ଚାଉଳ, ଡାଲି, ଚୁଡ଼ା, ଚିନି, ଚାହା, ସୁଜି, ଅଟା, ବିସ୍କୁଟ ଆଦି ଶୁଖିଲା ଖାଦ୍ୟ ବଣ୍ଟନ କରି ହସ ଫୁଟାଇ ପାରିଛନ୍ତି। ଏଭଳି ନିଆରା କାର୍ଯ୍ୟକ୍ରମକୁ ରାଜବୋଡ଼ାସମ୍ବର ବ୍ଲକର ଏବିଡିଓ ସନୁ ବାଗ, ସ୍ଥାନୀୟ ସରପଞ୍ଚ ତୁଲାରାମ ଲୁହାର, ଅବସର ପ୍ରଧାନ ଶିକ୍ଷକ ଚନ୍ଦ୍ରଭାନୁ ପ୍ରଧାନ ଆସି ତଦାରଖ କରିବା ସହ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଥିଲେ। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।